ପ୍ରତ୍ୟେକ ବର୍ଷ ଯେତେବେଳେ ନ୍ୟୁ ଇୟର ସେଲିବ୍ରେସନ ହୁଏ ବା ଜିରୋ ନାଇଟ୍ ସେଲିବ୍ରେସନ ଆସେ, ସେତେବେଳେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥାଏ, ମୋ ଭିତରେ ବି ଥାଏ, ଆପଣଙ୍କ ଭିତରେ ମଧ୍ୟ ଥାଇପାରେ। ଏବଂ ଏଇ ବର୍ଷ ଆମେ ଯାହା ଦେଖୁଛୁ ଏବଂ ବିଗତ ବର୍ଷରେ ମଧ୍ୟ ଆମେ ଦେଖିଲୁ, ଗତ ବର୍ଷ ସମାନ ପରିସ୍ଥିତି। ଗତ ବର୍ଷ ଡେଲ୍ଟା ଭାରିଆଣ୍ଟର ଭୟ ଆଉ ଏ ବର୍ଷ ଓମିକ୍ରନ୍ର ଭୟ, ଯାହା ପୁରା ଫିକା ପକାଇ ଦେଇଛି ଜିରୋ ନାଇଟ୍ ସେଲିବ୍ରେସନକୁ। ଆପଣ ଦେଖିପାରୁଥିବେ ବାଲେଶ୍ୱର ଚିତ୍ର ଯେଉଁଭଳି ଆମେ ଦେଖୁଛୁ। ବାଲେଶ୍ୱରରେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲକିଂ ଆରମ୍ଭ ହେଇନି କିଛି ଜାଗାରେ, କିନ୍ତୁ ପୋଲିସ ତାର ପଇଁତରା ମାରିବା ଆରମ୍ଭ କରିଛି। ଏବଂ ବିଭିନ୍ନ ଜାଗାର ଚିତ୍ର ଆମେ ଦେଖିଥିଲୁ ଯେ ଯେଉଁ ହୋଟେଲ ଗୁଡ଼ିକ ଥିଲା ତା ଆଗରେ ବର୍ତ୍ତମାନ ପୋଲିସ ମଧ୍ୟ ପଇଁତରା ମାରୁଛି କିଛି ଜାଗାରେ। ଏବଂ ହୋଟେଲ ଗୁଡ଼ିକରେ ଯେଭଳି ଭାବରେ ଜିରୋ ନାଇଟ୍ ସେଲିବ୍ରେସନ ନ ହେବ ତା ଉପରେ ଅଧିକ ଗୁରୁତ୍ୱ ଦେଇଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଏବଂ ରାଜ୍ୟ ସରକାରଙ୍କର ଯେଉଁ ନିୟମ ଆସିଛି, ସେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ବା ଏସ୍ଓପି ଯେଉଁ ଜାରି କରାଯାଇଛି ତାକୁ ପାଳନ କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପୁରା ତୟାର ଅଛି। ତେବେ ଯେଉଁମାନେ ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ ନୂଆ ବର୍ଷକୁ ଟିକେ ଭିନ୍ନ ଧରଣରେ ଜିରୋ ନାଇଟ୍ ସେଲିବ୍ରେସନ କରିଥାନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆମେ ଦେଖିଥାଉ ଆପଣ ବି ହୋଟେଲ ଇଣ୍ଡଷ୍ଟ୍ରି କରିଛନ୍ତି ଏବଂ ହୋଟେଲ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ। ଏ ବର୍ଷ କେମିତି, ଗତ ବର୍ଷ ତ ଗଲା, ଏ ବର୍ଷ କେମିତି କ'ଣ ଆପଣ ଆମେ ଆପଣଙ୍କ ଭିତରେ କାଉ ସେ ଉତ୍ସାହ ବୋଧ ହୁଏ ନାହିଁ ଆଉ?
ଆଜ୍ଞା, ଏ ବର୍ଷ ବି ଗଲା। ଆମେମାନେ ହୋଟେଲ ଇଣ୍ଡଷ୍ଟ୍ରି କରିଥିଲୁ, କରିଛୁ ମଧ୍ୟ। ବହୁତ ଆଶା ରଖିଥିଲୁ ଯେ ଆମେ କିଛି ନୂଆ ରକମରେ କିଛି ନୂଆ ପୋଜିସନ୍ ନେଇ ଗୋଟେ ସେଲିବ୍ରେସନ୍ କରିଥାନ୍ତୁ ଏବଂ ହେଇଥିଲା ମଧ୍ୟ। ଆଉ ଯାହା ବି 31st night ଆମ ଯେତିକି ହୋଟେଲ ଇଣ୍ଡଷ୍ଟ୍ରି ଅଛନ୍ତି ସମସ୍ତେ ଆଶା ରଖିଥାନ୍ତି ଯେ କିଛି ଭଲ ଗ୍ରୋଥ୍ ହଉ, କିଛି ହଉ। ତେଣୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଆସିଗଲା, ଆମେ ତାକୁ ବାଧ୍ୟ ହୋଇ ମାନିବାକୁ ପଡ଼ିଲା। ଆଉ ହୋଟେଲ ଇଣ୍ଡଷ୍ଟ୍ରି ପୁରା ଫିକା ହେଇଯାଇଛି, ଏବେ ପୁରା ଫାଙ୍କା। ଆଜ୍ଞା ଦେଖନ୍ତୁ, ହୋଟେଲ କେହି ନାହିଁ। ଆମେ ମାଲିକମାନେ ବାହାରେ ଠିଆ ହେଇଛୁ, ଷ୍ଟାଫ୍ ବି କିଛି ରହିଛନ୍ତି ବାହାରେ। ଆଉ ବହୁତ କଷ୍ଟ ବି ଲାଗୁଛି, ହେଲେ କ'ଣ କରିବୁ, ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ ଯେହେତୁ।
ଦେଖୁଛୁ କେବଳ ହୋଟେଲ ଇଣ୍ଡଷ୍ଟ୍ରି କଥା ତ କହୁଥିଲେ ଭାଇ, କିନ୍ତୁ ମାର୍କେଟର ସିଚୁଏସନ ଯାହା ଆମେ ଦେଖୁଛୁ ବର୍ତ୍ତମାନ, ଜିରୋ ନାଇଟ୍ ସେଲିବ୍ରେସନ ତ ଗଲା, କିନ୍ତୁ ମାର୍କେଟ ବି ଖାଁ ଖାଁ ବର୍ତ୍ତମାନ ସୁଦ୍ଧା। କାରଣ ଆଗୁଆ ଯେତେବେଳେ ରାଜ୍ୟ ସରକାର ଏ ନିୟମ ବିଷୟରେ ଗଣମାଧ୍ୟମ ଜରିଆରେ ଜଣାଇ ଦେଇ ସାରିଛନ୍ତି, ସେତେବେଳେ ଲୋକମାନେ ମଧ୍ୟ ସଜାଗ ହେଇଯାଇଛନ୍ତି। ତେଣୁ ଆପଣମାନେ ବାଲେଶ୍ୱର ମାର୍କେଟର ଚିତ୍ର କ'ଣ ଦେଖୁଛନ୍ତି? ଆମେ ତ ଉପଲବ୍ଧି କରୁଛୁ ଯେ ଜିରୋ ନାଇଟ୍ ସେଲିବ୍ରେସନ ଗୋଟେ ପ୍ରକାର ନାହିଁ, ଆପଣ କ'ଣ ଉପଲବ୍ଧି କରୁଛନ୍ତି?
ଦେଖନ୍ତୁ, ଏଇଟା ଏ ବର୍ଷ ନୁହେଁ, ଲାଷ୍ଟ 2 ଇୟର୍ସ ହେଲା ଏଇଭଳିଆ ଚାଲିଛି। ମାର୍କେଟ ପୁରା ସୁନସାନ ହେଇଯାଉଛି। ଏଇଠି ଲୋକଙ୍କ ଉତ୍ସାହ କମିଗଲାଣି। ଯେ ଗୋଟେ ନୂଆ ବର୍ଷର ଗୋଟେ ସ୍ୱାଗତ କରିବେ, ଲୋକଙ୍କ ଭିତରେ ଉତ୍ସାହ ଥାଏ କି ଗୋଟେ ଆମେ ସ୍ୱାଗତ କରିବା, ଗୋଟେ ନୂଆ ବର୍ଷର ନୂଆ ୱେରେ ଷ୍ଟାର୍ଟ କରିବା, କିନ୍ତୁ ସେ ଉତ୍ସାହ ଲୋକଙ୍କ ମଧ୍ୟ ମରିଯାଇଛି। ଆଉ ସେ ପାଇଁକି ଆମର ବି ହୋଟେଲ ଇଣ୍ଡଷ୍ଟ୍ରି ପୁରା ବି ସ୍ପଏଲ୍ ହେଇଗଲାଣି। ଆମେ ଗୋଟେ ନୂଆ କ୍ଲବ୍ କରିଥିଲେ, ଯେମିତିକି ନୂଆ ବର୍ଷରେ ସେଲିବ୍ରେସନ୍ ହେବ ବେଶୀ।
କଥା ଆଗରୁ ଚିନ୍ତା କରିଥିବେ ବୋଧେ?
ଏଇଟା 2 ବର୍ଷ 3 ବର୍ଷ ଆଗ ଓପନିଂ ଯେତେବେଳେ କରିଥିଲେ ଭାବିଥିଲେ କି ନ୍ୟୁ ଇୟର୍ରେ ପାର୍ଟି ସବୁବେଳେ ଜୋରଦାର କରିବା ଆଉ ନ୍ୟୁ ଇୟର୍ ବହୁତ ବଡ଼ ପାର୍ଟି ହେବ, କିନ୍ତୁ ଲାଷ୍ଟ 2 ଇୟର୍ସ ହେଲା ଆମେ ପୁରା ମାନେ ଦୁଃଖିତ।
ପ୍ଲାନିଂ ଥିଲା।
ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଭିତରେ ସେ ଉତ୍ସାହ ବି ନାହିଁ, ଭାଇ ଦୁଇ ଜଣ କହିସାରିଲେଣି ତାଙ୍କ ଭିତରେ ଉତ୍ସାହ ନାହିଁ, ଆପଣଙ୍କ ଭିତରେ କେମିତି ଉତ୍ସାହ ଅଛି? କାରଣ ନୂଆ ବର୍ଷ ତ ଆପଣ କିଭଳି ଭାବରେ ଘରେ ରହି ପାଳନ କରିବେ, ଆଉ ଯେଉଁଭଳି ଭାବରେ ହୋଟେଲରେ ପାଳନ କରିଥାନ୍ତେ ବା ବାହାରେ ସାଙ୍ଗସାଥୀଙ୍କ ସହିତ ପାଳନ କରିଥାନ୍ତେ, ସେ କଥା ଦେଖିବାକୁ ମିଳିବନି।
ଦେଖନ୍ତୁ, ଆମେ 2 ବର୍ଷ ଧରିକି ଡେଲ୍ଟା ଭେରିଏଣ୍ଟ ଏବଂ ନୂଆ କରୋନାର ଯେଉଁ ଭୟ, ତାପରେ ଡେଲ୍ଟା ଭେରିଏଣ୍ଟର ଭୟ, ତାପରେ ଓମିକ୍ରନ୍ ଆସିଲା। ବର୍ତ୍ତମାନ ହୋଟେଲ ଇଣ୍ଡଷ୍ଟ୍ରିରେ ସୁପ୍ତ ଅବସ୍ଥାରେ ଅଛି। ନୂଆ ବର୍ଷ ହେଉଛି ହୋଟେଲ ଇଣ୍ଡଷ୍ଟ୍ରିରୁ ଷ୍ଟାର୍ଟ, ନୂତନ ବର୍ଷର ପାଳନ। ଲୋକ କ୍ଲବ୍, ବାର୍, ପବ୍ରେ ସେଲିବ୍ରେସନ୍ ଆରମ୍ଭ କରନ୍ତି, welcome କରନ୍ତି ନୂଆ ବର୍ଷକୁ, ମ୍ୟୁଜିକ୍ ବଜେଇ, ଗୀତ ବଜେଇ, ସଙ୍ଗୀତ ବଜେଇ ନୂତନ ବର୍ଷକୁ। ସେ ନାହିଁ, ସବୁଆଡ଼େ ସୁନସାନ। ତେଣୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଇଣ୍ଡଷ୍ଟ୍ରି ପାଇଁ ବି ବହୁତ ଦୁଃଖର କଥା। ବାକି ସରକାରଙ୍କର ନିୟମ ତ ମାନିବାକୁ ପଡ଼ିବ, ତେଣୁ ସେଇଥିପାଇଁ ଆଉ।
ଆପଣ ଦେଖୁଛନ୍ତି ବାଲେଶ୍ୱର ଚିତ୍ର, କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ପୁରା ଦେଖିବେ ମାର୍କେଟର ଚିତ୍ର ବର୍ତ୍ତମାନ ଠାରୁ
ଯାହା ଦୃଶ୍ୟ ଆପଣ ଦେଖାଉଛନ୍ତି, ଏକଦମ ସୁନସାନ ଖାଁ ଖାଁ ପରିବେଶ ଏବଂ ଲୋକଙ୍କ ହସ ଖୁସି ଉତ୍ସାହକୁ ମହାମାରୀ ଏକଦମ ଛଡ଼େଇ ନେଇଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।